ମିକ୍ସ ଫ୍ରୁଟ୍ ଜୁସ୍ ପାଇଁ ଦେଖନ୍ତୁ, ଏଠି ଭଣ୍ଡା କାଟିକି ନେଇଛି, ଆମ୍ବ ଆଉ ପିଜୁଳି କାଟିକି ନେଇଛି, ଆଉ ଏଥିରେ ମୁଁ ଗୋଟେ କଦଳୀ ପକାଇବି। ଦେଖନ୍ତୁ, ଏଠି କଦଳୀ ନେଇଛି। ତ ଏତକ ସବୁ ନେଇକି ମୁଁ ମିକ୍ସ ଫ୍ରୁଟ୍ ଜୁସ୍ ବନେଇବି। ପିଜୁଳି ଯେଉଁ କାଟିକି ନେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିସାରି ପ୍ରଥମେ ଛାଣିଦେବି ଭଲ କରି, କାହିଁକି ନା ତା'ର ମଞ୍ଜି ଗୁଡ଼ା ରହିବ ତ ପିଇଲା ବେଳେ ଅସୁବିଧା ହେବ। ସେଥିପାଇଁ ଆପଣ ଗ୍ରାଇଣ୍ଡିଙ୍ଗ କରିସାରି ଛାଣିଦେବେ। ଏବେ ଗ୍ରାଇଣ୍ଡିଙ୍ଗ କଲି। ଦେଖନ୍ତୁ, ପୁରା କେତେ ସୁନ୍ଦର ବି ଦେଖାହେଉଛି। ଭଣ୍ଡା, ଆମ୍ବ, ଏଇଟା କଦଳୀ, ତିନିଟା କେତେ ସୁନ୍ଦର ଦେଖାହେଉଛି। ଆଉ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପିଜୁଳିକୁ ଗ୍ରାଇଣ୍ଡିଙ୍ଗ କରିନି, ଏବେ ପିଜୁଳି ଗ୍ରାଇଣ୍ଡିଙ୍ଗ କରି ଦେଖାଉଛି। ପିଜୁଳିକୁ ପ୍ରଥମେ ନେଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆକୁ ଭଲ ଭାବରେ ଛାଣିଦେବେ। ଆପଣଙ୍କର ଜୁସ୍ ଛଣା ଥିବ ତ ସେଥିରେ ଭଲ ଭାବରେ ଆକୁ ଛାଣିଦେବେ। ଦେଖନ୍ତୁ, ମଞ୍ଜି ଗୁଡ଼ା ସବୁ ବାହାରିଯିବ ଆଉ ଜୁସ୍ ଗୁଡ଼ା ରହିବ, ତ ପିଇବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ଏମିତି ଛାଣିବେ। ଦେଖନ୍ତୁ, ମଞ୍ଜି ଗୁଡ଼ା ସବୁ ଅଲଗା ହେଇଗଲା। କେତେ ମଞ୍ଜି ବାହାରିଗଲା ଏଠି ଦେଖନ୍ତୁ। ଏମିତି ଛାଣିଦେଲା ପରେ ଜୁସ୍ ବି ଅଲଗା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଏବେ ଆକୁ କଭର୍ କରିକି ଫ୍ରିଜ୍ରେ ମୁଁ ରଖିଦେବି, ଅଳ୍ପ ସମୟ ଅଧଘଣ୍ଟା ପାଇଁ ରଖିଦେବି। ତାପରେ ଏବେ କାଢ଼ିକି ଆଣିଲି ଜୁସ୍ ପିଇବା ପାଇଁ। ତ କାଢ଼ିକି ଆଣିଲା ପରେ ସେଥିରେ ଚିନି ମିଶାଇଲି। ଗୋଟେ ଗ୍ଲାସ୍ରେ ଦେଖନ୍ତୁ ଦହି ନେଉଛି, ଅଳ୍ପ ଦହି ନେବେ। ଆପଣଙ୍କୁ କେତେ ପତଳା କରିବାର ଅଛି ସେଇ ଅନୁସାରେ ଦହି, କ୍ଷୀର, ପାଣି ମିଶାଇବେ। ମୁଁ ଟିକେ ବହଳିଆ ରଖିବାକୁ ଚାହୁଁଛି, ସେଥିପାଇଁ ଅଳ୍ପ ନେଉଛି। ଦହି ଅଳ୍ପ ଆଉ କ୍ଷୀର ମିଶାଇକି ଗୋଟେ ଗ୍ଲାସ୍ କରିକି ନେଉଛି। ଦେଖନ୍ତୁ, ଏଇଟା କ୍ଷୀର ପ୍ୟାକେଟ୍ ନେଲି। ଗ୍ଲାସ୍ରେ ଢାଳୁଛି। ଏସବୁ ଗୋଟେ ଗ୍ଲାସ୍ ମୁଁ ନେବି, ମୋର ବେଶୀ ପତଳା ରଖିବାର ନାହିଁ, ଟିକେ ବହଳିଆ ରଖିବି। ଯଦି ବେଶୀ ପତଳା ରଖିବାର ଥିବ ତାହେଲେ ଆପଣ ଦହି କ୍ଷୀର ଟିକେ ଅଧିକା ଆମାଉଣ୍ଟର ନେଇ ପାଣି ବି ଟିକେ ମିଶାଇ ପାରିବେ। ମୁଁ ପକାଇଦେଲି, ଆକୁ ଭଲ ଭାବରେ ମୁଁ ଘାଣ୍ଟିବି। ଚିନି ଏଇଟା ଟିକେ ମିକ୍ସ ମେଲ୍ଟ ମିଶିଯିବ ତା ସହିତ, ଜୁସ୍ ସହିତ, ସେଥିପାଇଁ ଭଲ ଭାବରେ ଘାଣ୍ଟିବେ। କେତେ ସୁନ୍ଦର ବି ସବୁ ଡିଫରେଣ୍ଟ ଟାଇପ୍ର ଫ୍ରୁଟ୍ସ ପଡ଼ିଲା, ତା କଲର୍ ବି ବହୁତ ବଢ଼ିଆ ଦେଖାହେଉଛି। ସେମିତି ଖାଇଲେ ଭଲ, ଜୁସ୍ କରି ପିଇଲେ ବି ଭଲ। ଭଲ ଭାବରେ ଘାଣ୍ଟୁଛି ତାକୁ। ଏବେ ରେଡ଼ି ହେଇଗଲା ଆମର ଜୁସ୍ ପିଇବା ପାଇଁ। ଡାଳିମ୍ବ ମୁଁ ଛଡ଼େଇକି ରଖିଥିଲି, ଏବେ ତାକୁ ଭଲରେ ସଜେଇଦେବା। ଏଠି ଚିଆ ସିଡ଼୍ସ ତାକୁ ରାତିରୁ ଭିଜେଇକି ରଖିଥିଲି, ଚିଆ ସିଡ଼୍ସ ପକେଇବି। ଏଇଟା ବି ଦେହ ପାଇଁ ବହୁତ ହେଲ୍ଦି। ଗୋଟେ ଗୋଟେ ଚାମଚ ଚିଆ ସିଡ଼୍ ପକେଇ ଦେଉଛି। ଡାଳିମ୍ବ ଅଳ୍ପ ଅଳ୍ପ ପକେଇଲି। ବହୁତ ସୁନ୍ଦର ଦେଖାଯିବ, ପିଇବାକୁ ଆହୁରି ଇଚ୍ଛା ହେବ। ଏ ଦେଖନ୍ତୁ, ମୁଁ ଏଠି କାଜୁ ଆଉ ବାଦାମକୁ ଛୋଟ ଛୋଟ କରି କାଟି ନେଇଯାଇଛି, ତାକୁ ସଜେଇଦେବା। ଏବେ ଆମର juice, mix fruit juice ready ଅଛି। ଏମିତି ବନେଇକି ଆପଣମାନେ ପିଅନ୍ତୁ ଘରେ।